ଆଇନଜୀବୀ ଙ୍କ ବଦାନ୍ୟତା, ନିଜସ୍ୱ ଉଦ୍ୟମରେ ଆରମ୍ଭ କଲେ ଶବବାହକ ଯାନ। ବରିଗୁମା ସହରବାସୀ ଦୀର୍ଘ ଦିନରୁ ଏକ ଜରୁରୀକାଳୀନ ସେବା ପାଇଁ ଗାଡ଼ି ପାଇଁ ନିଜର ଦାବି କରିଆସୁଥିଲେ। ସେ ଦୁର୍ଘଟଣାରେ ଆହତ ହେଉ ଅବା ଶବ ନେବା ପାଇଁ ଅନେକ ସମୟରେ ଗରିବ ଗୁରୁବାମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବିଶେଷ କରି ଗାଁର ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଯଦି ବି ଶବବାହକ ଗାଡ଼ି ମିଳିଯାଏ, ତେବେ ଗାଡ଼ି ଖର୍ଚ୍ଚ ବାବଦର ଖର୍ଚ୍ଚାନ୍ତ ହେଉଥିଲା। ଏହାକୁ ହୃଦବୋଧ କରି ବରିଗୁମାର ଯୁବ ଆଇନଜୀବୀ ଏ ସନ୍ତୋଷ କୁମାର ଦୋରା ଓରଫ ମୁନ୍ନା ଦୋରା ନିଜ ଖର୍ଚ୍ଚରେ ଏକ ଶବବାହକ ଗାଡ଼ିର ଶୁଭାରମ୍ଭ କରିଛନ୍ତି। ଏନେଇ ସେ ନିଜ ମତାମତରେ କହିଛନ୍ତି ଯେ ବରିଗୁମା ଅଞ୍ଚଳରେ ଅନେକ ଦିନରୁ ଶବବାହକ ଗାଡ଼ିର ସମସ୍ୟା ଲାଗି ରହିଥିଲା। ଏଥିନେଇ ସେ ନିଜ ଗୁରୁ ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ହେମନ୍ତ କୁମାର ଷଡ଼ଙ୍ଗୀ, ନିଜ ବାପା ମା ଓ ଧର୍ମପତ୍ନୀଙ୍କ ଠାରୁ ପ୍ରେରଣା ପାଇ ବରିଗୁମା ପାଇଁ ଏକ ଗାଡ଼ିର ବ୍ୟବସ୍ଥା କରିଛନ୍ତି, ଯାହା ଏକ ନିଃଶୁଳ୍କ ସେବା ବୋଲି କହିଛନ୍ତି ଓ ଆହୁରି ମଧ୍ୟ କହିଥିଲେ ଯେ ସବୁବେଳେ ଆମେ ସରକାରଙ୍କୁ ଦୋଷ ନ ଦେଇ ନିଜ ଉଦ୍ୟମରେ ନିଜ ଅଞ୍ଚଳ ପାଇଁ କିଛି ମହତ୍ କାର୍ଯ୍ୟ କରିବା ଉଚିତ।
ମୁନ୍ନା ଦୋରା, ଓକିଲ, ବରିଗୁମା।
ଯେଉଁ କାଲି ରାତି ଯେଉଁ ମହାପ୍ରୟାଣ ଲାଗି ଲୋକାର୍ପଣ ହେଲା, ତା ବିଷୟରେ କ'ଣ କହିବେ? କେଉଁଠୁ ଆପଣ ଏ ପ୍ରେରଣା ପାଇଥିଲେ? କ'ଣ ସେବା ରହିବ, କ'ଣ କହିବେ?
ଦେଖନ୍ତୁ, ମୁଁ ବରିଗୁମାରେ ସବୁବେଳେ ଦେଖି ଆସିଛି ଯେ ଲୋକ ଶବ ନେବା ପାଇଁ ବହୁତ ହଇରାଣରେ ପଡ଼ୁଥିଲେ। ବରିଗୁମାରେ ଯେହେତୁ ଶବ ସତ୍କାର ପାଇଁ ଗୋଟେ ଗାଡ଼ି ନାହିଁ, ମହାପ୍ରୟାଣ ଗାଡ଼ି ନାହିଁ, ଲୋକଙ୍କୁ ନେବା ଆସିବା ଅସୁବିଧା ହେଉଥିଲା ଆଉ ପ୍ରାଇଭେଟ୍ ଗାଡ଼ି ନେଲେ ବହୁତ ଖର୍ଚ୍ଚାନ୍ତ ହେଉଥିଲେ ଗରିବ ଲୋକ। ଏଇ ଜିନିଷ ଉପରେ ମୁଁ ବହୁତ ଦିନ ହେଲା, ବର୍ଷ ହେଲା ଭାବି ଭାବିଥିଲି। ଏଥିମଧ୍ୟରେ ମୋ ଘରରୁ ବାପା ମା, ମୋର ଗୁରୁ ଲାଲ ଷଡ଼ଙ୍ଗୀ ଆଜ୍ଞା ଆଉ ମୋ ସ୍ତ୍ରୀଙ୍କ ଠାରୁ ପ୍ରେରଣା ପାଇକି ମୁଁ ଗାଡ଼ିଟା ଆଣିବା ପାଇଁ ବୋଲି ମନସ୍ଥ କଲି। ଆଉ ଗାଡ଼ିଟା କାଲି ଭଗବାନଙ୍କ ଆଶୀର୍ବାଦରୁ କାଲି ଗାଡ଼ିଟା ଆଣିକିରି ଦେଇଛି। ଆଜି ପ୍ରଥମ ଶବ ମଧ୍ୟ ଗାଡ଼ିରେ ଗଲା ଚୋରାମୂଳା ଗାଁକୁ। ଆଉ ଗୋଟେ ଜିନିଷ କଥା କ'ଣ ମାନେ, ସବୁବେଳେ ଯେ ଆମେ ସରକାର କରିବ ଏଇସବୁ ଚିନ୍ତାଧାରା ନ ରଖିକି ଆମେ ମଧ୍ୟ ଆମ ଗାଁ ପାଇଁ, ଆମ ନିଜ ମାଟି ପାଇଁ କିଛି କରିବାର ଅଛି, ଏଇ ଚିନ୍ତାଧାରାରେ ମୁଁ ଏଇଟା କରିଛି।
ତ କେମିତି କ'ଣ ରହିଛି ସେଟା, ପ୍ରାଇସ୍ କ'ଣ?
ନାଇଁ, ପ୍ରାଇସ୍ ମାନେ ଦେଖନ୍ତୁ, ଭଡ଼ା କିଛି ନୁହଁ, କିନ୍ତୁ ଯିଏ ନେଇକି ଯିବେ ସେ ତେଲ ଯାହା ଯାହା ଖର୍ଚ୍ଚ ହେବ, ତେଲ ତାହା ପକେଇକି ନେଇକି ଯିବେ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।